ବିଶ୍ୱାସରେ ପୁଣି ଗୋଟିଏ ଧୋକା। ଫକୀରପୁର ଅଞ୍ଚଳରେ ସମ୍ପର୍କର ଦ୍ୱାହି ଦେଇ ଜଣେ ମହିଳା ଠକି ଦେଇଛନ୍ତି ଆଉ 10 ଜଣ ମହିଳାଙ୍କୁ। ଯେତେବେଳେ ସେମାନେ ସେ ସମ୍ପର୍କକୁ ବିଶ୍ୱାସ କରି ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେ ଗୋଟେ ଛୋଟ ମୋଟ ବେପାର କରୁଥିଲେ, ସେ ବେପାରକୁ ସହଯୋଗ କରିବା ପାଇଁ ସେ ଦେଇଥିଲେ ଟଙ୍କା। ଅତି ନିଜର ଲୋକ ସେ ଥିଲା, କିନ୍ତୁ ସେ ଭାବିନଥିଲେ ସେ ଆମକୁ ଠକି ଦେଇ ପଳେଇବ ବୋଲି। 10 ଜଣ ମହିଳାକୁ ଠକି ଦେଇ ପଳେଇ ଯାଇଥିବା ସେଇ ମହିଳା ଜଣକ ହେଉଛନ୍ତି ଏଇ ଗାଁର ଝିଅ। ତାଙ୍କ ନାଁ ହେଲା ବେବିରାଣୀ ଦାସ। ବାହା ହେଇଛନ୍ତି ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ସେଠି ତାଙ୍କର ପରିଚୟ ହେଇଛି ବେବିରାଣୀ ବୋଇତି। ତାଙ୍କ ସ୍ୱାମୀ ହେଲେ ବିପ୍ଳବ ବୋଇତି। କରୋନା ପରେ ସେ ଏଇ ଗାଁରେ ରହୁଥିଲେ। ନିଜ ଯେଉଁ ବେବିରାଣୀ ଦାସ, ଯିଏ ବେବିରାଣୀ ବୋଇତି ହେଇଛନ୍ତି, ତାଙ୍କର ସ୍ୱାମୀ ଯିଏ ବିପ୍ଳବ ବୋଇତି, ସେ ଏଠି ରହି ଲୁଗା ବେପାର କରୁଥିଲେ। ଏବଂ ଯେତେବେଳେ ନିଜ ଗାଁର ଝିଅ, ଘରର ଝିଅଟି ବେପାରରେ ଚଳିବା ପାଇଁ ତାଙ୍କୁ ଏମାନେ ସବୁ ସହଯୋଗ କରିଥିଲେ, କିଛି ପଇସା ଦେଇଥିଲେ। କିନ୍ତୁ ସେ ତାଙ୍କୁ ସେ ପଇସାର ଲୋଭର ବଶବ ଦେଖିଥିଲା, ମୁଁ ମାସକୁ ମାସ କିଛି ସୁଧ ଦେବି। ସୁଧ ସିଏ 2-4 ମାସ ଦେଇଛନ୍ତି। ଏ ମହିଳାମାନେ ଜାଣିପାରିଲେ ନାହିଁ ସେ ତାଙ୍କୁ ଠକି ଦେଇଯିବ ବୋଲି। ଆଜି ଯେଉଁ ମହିଳା ଆପଣଙ୍କ ପାଖରୁ ଟଙ୍କା ନେଇ ଠକି ଦେଇକି ପଳେଇଛନ୍ତି ଏବଂ କେତେ ମାସ ହେଲା ସେ ଗଲେଣି?
ପ୍ରାୟ ଗଲେଣି 5-6 ମାସ ହେଲାଣି।
କ'ଣ ନା ଆପଣଙ୍କର?
ମୋ ନାଁ କୁମୁଦିନ ଦାସ।
କେତେ ଟଙ୍କା ଦେଇଥିଲେ ସେ ମହିଳାଙ୍କୁ?
2 ଲକ୍ଷ ଟଙ୍କା ଦେଇଥିଲି।
ସେ ମହିଳାଙ୍କ ନାଁ କ'ଣ?
ବେବିରାଣୀ ବୋଇତି।
ତାଙ୍କ ଘର କୋଉଠି ଥିଲା?
ତାଙ୍କ ଘର କେନ୍ଦ୍ରାପଡ଼ା।
ସେ କେନ୍ଦ୍ରାପଡ଼ା ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ଘର କିନ୍ତୁ ଫକୀରପୁର? ଫକୀରପୁର।
ବାପ ଘର ଝିଅ ଏଠି ଆଉ।
ବାପ ଘର ଝିଅ। କ'ଣ ନା ଆପଣଙ୍କର?
ସସ୍ମିତା ପରିଡ଼ା।
କେତେ ଟଙ୍କା ଦେଇଛନ୍ତି ସେ ମହିଳାଙ୍କୁ?
ମୁଁ 1.5 ଲକ୍ଷ ଟଙ୍କା ଦେଇଛି।
କିଛି ପଇସା ପାଇଛନ୍ତି ନା?
ନା, କିଛି ବି ପାଇନି।
କିଛି ପଇସା। ହଁ, କ'ଣ ନା ଆପଣଙ୍କର? କେତେ ଟଙ୍କା ଦେଇଛନ୍ତି ତାଙ୍କୁ?
3 ଲକ୍ଷ ଟଙ୍କା ଦେଇଛି।
ଆପଣଙ୍କ ନାଁ କ'ଣ? କେତେ ଟଙ୍କା ଦେଇଛନ୍ତି ତାଙ୍କୁ? 2.5 ଲକ୍ଷ ଟଙ୍କା ଦେଇଛନ୍ତି। ଆଚ୍ଛା, ହଉ।
ମୋ ନାଁ ନନ୍ଦିନୀ ଭୋଇ।
ଆପଣ ତାଙ୍କୁ କେତେ ଟଙ୍କା ଦେଇଛନ୍ତି?
ଲକ୍ଷେ।
ଲକ୍ଷେ ଟଙ୍କା ଦେଇଛନ୍ତି।
ଆଜ୍ଞା।
କିଛି ପଇସା ପାଇଛନ୍ତି ନା ଆପଣ?
କିଛି ସୁଧିଆ ଦିଏ, ପୁଣି ନିଏ।
କେତେ ଟଙ୍କା ଆପଣ ସୁଧ ରିଟର୍ଣ୍ଣ ପାଇଛନ୍ତି?
ରିଟର୍ଣ୍ଣ 5-7 ହଜାର ଭଳିଆ ହେବ।
5-7 ହଜାର ଟଙ୍କା। ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ତାଙ୍କୁ ନେଇକି ଆସନ୍ତୁ ଆପଣ।
ଆପଣ ତାଙ୍କୁ ଯୋଉଠି ଅଛନ୍ତି ଯେମିତି ହେଲେ ଧରିକି ନେଇକି ଆସନ୍ତୁ।